ଜାନୁଆରୀ 26 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଜି କିଚେନ୍କୁ। କିଚେନ୍ରେ ଆଜି ଜାନୁଆରୀ 26ରେ ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ଆଉ ଡେରି କରିବାନି, ଚାଲନ୍ତୁ। ସକାଳୁ ସକାଳୁ ଆମର ନାସ୍ତା କ'ଣ ବନାହେଉଛି ଜାନୁଆରୀ 26ରେ ଆପଣମାନଙ୍କୁ ଦେଖେଇବି। ଏମିତି ମୋର ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ ଆଗକୁ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ଆଉ ଡେରି କରିବା।
ଜାନୁଆରୀ 26 ଉପଲକ୍ଷେ ଆଜି ଦେଖନ୍ତୁ ମୁଁ କିଚେନରେ ଆଜି କେମିତି ପଲଉ ବନାଉଛି। ଆଉ ସବୁ କଲର୍ ଆମର ମିଶିକି ଆଜି ପଲଉ ବନାଯିବ।
ଦେଖନ୍ତୁ, ଏଠି ଆମର ଗ୍ରୀନ୍, ଅରେଞ୍ଜ ଆଉ ଚାଉଳ ହ୍ୱାଇଟ୍ ଆଉ ପୁଦିନା ଧନିଆ ଗ୍ରୀନ୍ ସବୁ ବନା ହେଉଛି।
ବନେଇବା।
ଦେଖ, ଗ୍ରୀନ୍ ମଟର ଆଉ ଗାଜର, ଚାଉଳ ମିଶିକି ଆମର କେମିତି ତିରଙ୍ଗା ହେଇଗଲା। ଆଉ ଚାଲନ୍ତୁ, ପଲଉ ଟିକେ ବନେଇକି ମୋ ଝିଅକୁ ଦେବା। ଡେରି ହେଇଗଲାଣି, ଖାଇକି ସ୍କୁଲ। ଆମର ପଲଉ ରେଡ଼ି ହେଇଗଲା। ଏବେ ମୋ ଝିଅକୁ ଖାଇବାକୁ ଦେବି। ଆଉ ମୋ ଝିଅ ତାର ନାସ୍ତା କରୁଛି, ସ୍କୁଲକୁ ଯିବ। ଆଉ ତାର ଏଠି ଟିଫିନ୍ ବକ୍ସ। ଆମର ଆଜି ପରିବାର ହାଟ ଆସିଛି। ଏପଟେ ଆମର ଫଳ ଅଛି, ଏଠି ଫଳ ରହିଯାଇଛି, ମକା ଅଛି, ସବୁ ପରିବା। ଏଇଟା ବି ଆସିଛି, ଦେଖନ୍ତୁ, ଏଇଟା ବି ପାଇନଥିଲି। ସବୁଥିରୁ ଆଜି ନେଇ ଆସିଛନ୍ତି ଆମ ସାର୍। 500ର ପରିବା ଆସିଛି, 500 ଖାଲି ପରିବା। ଆଉ ଫଳ ତ ଆହୁରି ରେଟ୍। ହଁ, ଡାଳିମ୍ବ 200, ଆପେଲ 200 ଆଉ କଦଳୀ ଆମର 50 ଟଙ୍କା କିଲୋ। ଏତିକି ଆସିଛି ଆମର। ରଖି ରଖା ଦେଇକି ଆମ ସାର୍ଙ୍କୁ ଖାଇବାକୁ ଦେଇଦେବା। ଆଉ ସକାଳେ ଯେଉଁ ପଲଉ କରିଥିଲି ଆଉ ସମ୍ବର କରିଛି, ଦେଇଦେବା ଖାଇବାକୁ। ଇଏ ରାତିକି ଆମର ରୋଷେଇ ହେବ, ଏବେ ଆଉ ରୋଷେଇ କରିପାରିବିନି। ଚାଲନ୍ତୁ, ଆମେ ରଖିଦେବା, ସାର୍ଙ୍କୁ ଖାଇବାକୁ ଏପଟେ ଦେଇଦେବା। ମାର୍କେଟରେ ପରିବା ଆସିଗଲା, ଦେଖିବା। ଇଏ ଆମର ସବୁ ଫଳ ଆସିଯାଇଛି। କଦଳୀ, ଏଠି ଆମର ବନ୍ଧାକୋବି, ଫୁଲକୋବି। ଦେଖନ୍ତୁ, ଆମର ଆହୁରି ଦୁଇଟା ଜିନିଷ ଥିଲା, ମୁଁ ଦେଖେଇନି। ଇଏ ହେଲା ଆମର ଆଳୁ, ଇଏ ହେଉଛି ଆମର ଦୁଇଟା ଅମୃତଭଣ୍ଡା। ସବୁ ପରିବା ଆସିଛି। ଆଉ ଆଜି ପୁରା ମାର୍କେଟ ଉଠେଇକି ଆଣିଛନ୍ତି ସାର୍। ସବୁ କ'ଣ କ'ଣ ପରିବା ଆସିଲା ଦେଖିବା। ଏଠି ଫୁଲକୋବି, ଇଏ ବନ୍ଧାକୋବି, ଫୁଲକୋବି, ଆଉ ଏଠି ଆମର ମକା ଆସିଛି। ଏଠି ମକା ଆଣିଛୁ। ଏଠି ଆମର ବୋଇତାଳୁ, ତାପରେ ଏଠି ଆମର ମୂଳା ଆସିଛି ଏଠି। ମୂଳା। ଆମର ପରିବା ସରିଯାଇଥିଲା ଆଜି, ସେ ପାଇଁ ପଲାଉ କରିଥିଲି ସକାଳୁ ସକାଳୁ। ସାର୍ ଖାଇକି ଯାଇକି ନେଇକି ଆସିଲେ। ଇଏ ଆମର ହେଉଛି କଞ୍ଚା ଲଙ୍କା। ଆମର ଆଜି କେତେ ଆଇଟମର ପରିବା ଆସି ଟିକେ ଦେଖିବା। ସାର୍ ସବୁବେଳେ କହୁଛନ୍ତି ପରିବା ପରିବା ଖାଉଛୁ, ସବୁ ପରିବା ଟିକେ ଟିକେ ଯାଇକି ନେଇ ଆସିଛନ୍ତି। ଦେଖନ୍ତୁ, ଇଏ ଆମର ହେଉଛି ଜହ୍ନି। ଜହ୍ନି ଆମର ଯେଉଁଟା ଆମର ଛୋଟ ନାଉଟିଏ, କଦଳୀଟିଏ, କଞ୍ଚା କଦଳୀ। ଆମର ବଡ଼ ଯାହା ଉପରେ ଆସିଛି ଗୋଟେ ପରିବା। ଏଠି ଆମର ହେଲା ବାଇଗଣ, ଭେଣ୍ଡି ଆଉ ହେଉଛି ଓଲକୋବି।
କଲରା ସବୁଥିରୁ ଗୋଟେ ଗୋଟେ ଦେଖିଦେଇଛି, ଢାଳି ଦେଲେ ଘର ସାରା ହେଇଯିବ। ଆଉ ଏପଟେ ଆମର ବିନ୍ସ, ଆମର ଏତିକି ପରିବା ସବୁ ଆସିଛି। ଆଉ ଏଠି ମାନେ ଗୋଟେ ପରିବା ଦୋକାନ ହେଇଯାଇଛି ଆମର ଆଜି, ସେ ପରିବା ଦୋକାନ। ଲାଷ୍ଟକୁ ଢାଳିଦେଲି, ଆଉ ଆପଣମାନେ ଭଲ ଭାବରେ ଦେଖ। ବିଟରୁଟ୍ ବି ଆସିଛି, ଦେଖନ୍ତୁ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ। ଆମର ମାର୍କେଟରୁ ଆଣିଥିଲୁ ଯେଉଁ ଅମୃତଭଣ୍ଡା, ସେଇଆକୁ ଆମେ କାଟୁଛୁ। ମୋ ଝିଅ ତାର ସ୍କୁଲ ଆସିକି ଲେଟ୍ରେ ଖାଇଥିଲା, ଆଉ ସେ ଖାଇବନି କିଛି, ତାର କହୁଛି ଭାତ ଫାତ ଆଉ ଖାଇବନି। ସେ ନେଇକି ଆମେ ଏତେ ଅମୃତଭଣ୍ଡାଟା ଆଣିଥିଲି, ଏଇଟା ଏତିକି ପାକଲା ମୋ ଝିଅକୁ ଭଲ ଲାଗେ ତ, ସେ ନେଇ କାଟି ଦେଉଛି ଆଉ ସେ ତାର ଖାଇଦେବ। ଆଉ ସେ ରାତିକି ତାର କ'ଣ ଖାଇବା କଥା ଖାଇବ। 5ଟା ବାଜିଗଲାଣି, ତାର ଟିକେ ଖାଇଦେଇକି ପଢ଼ିବ ତାର। ଆଜି ରିପବ୍ଲିକ୍ ଡେରେ ସ୍କୁଲକୁ ଯାଇଥିଲା, ଲେଟ୍ରେ ଟିକେ ଆସିକି ତାର ଖାଇ ଗାଧେଇ ଖାଇ ଦେଇଥିଲା, ଆଉ ଭୋକ ଲାଗୁନି ତାକୁ, ସେ ଖାଇବନି। ତାକୁ ଏଇଟା କାଟିକି ଦେଇଦେବା ଫଳଟାକୁ, ସେ ଖାଇଦେବ ଆଉ ଖାଇକି ତାର ପଢ଼ିବ। ଆମର ଥଣ୍ଡା ହେଉଛି, ଶୀତ ଲାଗୁଛି ବୋଲି ଆମେ ଖରାରେ ଟିକେ ବସିକି, 5ଟା 15 ଖଣ୍ଡେ ହେଇଗଲାଣି, ଏଠି ଖରାରେ ବସିକି ଆଉ ସବୁ ଅମୃତଭଣ୍ଡା ମୁଁ କାଟୁଥିଲି। ଏବେ ଆମ ସାରା ଡାଳିମ୍ବ ଆଉ ଆପେଲ କାଟିକି ମୋ ଝିଅର ତାର ଖାଉଛନ୍ତି। ଆମର ବି ଚୋପା ବି ଛଡ଼ା ହେଇସାରିଲାଣି, ଆଉ ତା ଭିତରେ ଏଇ ଯେଉଁ ଚିଆଁ କହନ୍ତି ତାକୁ ବି ଖୋଲି ଦେଉଛି। ଆଉ କେଉଁମାନଙ୍କୁ ଭଲ ଲାଗେ ଅମୃତଭଣ୍ଡା, ଆସନ୍ତୁ ଖାଇବେ। ଆଉ ସବୁବେଳେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ନାଗି ଭୁଲି ଯାଉଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଆଉ ପାଖରେ ଗୋଟେ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବେ, ସବୁ ନୋଟିଫିକେସନ୍ ତୁମର ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ, ମୋ ଝିଅ ତାର ଖାଇକି ଦେଖିବ ଏଇଟା ମିଠା ଅଛି କି କ'ଣ, ତାକୁ ଖଣ୍ଡେ ଖୋଇଦେବା, ଖାଇବ। ମିଠା ଅଛି ନା? ହଁ, ମିଠା ବି ଭଲ ଅଛି, ଟେଷ୍ଟ ବି ଭଲ ଅଛି। ଆଉ ଚାଲନ୍ତୁ, ସେ ତାର କାଟିକି ଦେଇଦେବା, ସେ ଟିକେ ଖାଇଦେବ, ଆଉ ମୁଁ ଟିକେ ଖାଇବି, ମୋ ବାପା ଟିକେ ଖାଇଦେବ, ସମସ୍ତେ ଟିକେ ଟିକେ ଖାଇଦେବା, ଟେଷ୍ଟ କରିବା। ବଢ଼ିଆ ମିଠା ଅଛି ଏଇଟା। ଚାଲନ୍ତୁ, ଆମେ ଖାଇଦେବା ସମସ୍ତେ ମିଶିକି। ଖା।
आप इसे तोड़ को और फिट भी कर सकते हो। देखो, इसका व्हील में ये भी है, आप इससे अच्छा आवाज आ सकते हैं। यहाँ से नहीं, क्योंकि ये ऐसे ही दिखता है। और आज हम लोग इसे फिट करके आपको दिखाएंगे इसे कैसे चलाना है।
देखो, हमारा छोटा बच्चा कैसे बना रही गाड़ी।
के लिए थोड़ा मेहनत भी करना पड़ता है पूरे बच्चे को।
उनका अंकल, उनका दीदी बैठे के उधर देख रहे। हमारा छोटा बेटा तरुण बना रही।
आप इसे इजी भी हो सकते हैं, ये इजी है बनाने के लिए। मगर इसके अंदर एक ट्रैप करके हॉल है और इसमें भी देख सकते हैं, इसमें हॉल्स है। और इसमें भी, मगर ये सब टूट गए हैं, मगर इसमें बना भी सकते हैं फिर भी। ऐसा भी हम सब लोग तोड़ दे ही देते हैं, मगर आप सब नहीं तोड़ना है, क्योंकि हम सबको होता नहीं है ना ये सब करने।
देखो, कितना अच्छा से बना रहे।
और आपके मम्मी को भी बोलो ये सब दिलाने के लिए। आप दिलाओ के और इसे पूरे जगह से फिट कर भी कर सकते हो। बस आप फिट वाली ही से कुछ ले सकते हो, दूसरी तरफ का नहीं। और रिमोट को जैसे है वो सब तो टूट ही जाते हैं और खराब हो जाते हैं पानी से। और ये नहीं, ये तो पानी से धुल ही जाता है।
ये अच्छा गाड़ी है।
समझे? बस मैं।
तोड़ ही दिया हूँ, मगर आप सबको तोड़ना नहीं चाहिए। मगर आप ये जहाँ पर एक और एक भी ये तोड़ दिया था मैंने, मगर आप सबको नहीं तोड़ना है ऐसा भी। ये कितना अच्छा है बनाने के लिए। आप ये ऐसे ही टूटा रहेगा। और ये है यहाँ पर तीन होल, मतलब चार होल। इसमें अच्छे से फिट करने दो, तब आपको दूसरी जगह दिखाऊंगा। ये लो, आप हम सब ने फिट भी कर दिया, जैसा कि आपने लाइक करा वीडियो को। और देखो, अब ये ट्रैक्टर बन भी चुका है। यहाँ पे एक मट्टी रहेगी और यहाँ से ऐसा रहेगा जैसा कि कहीं हिल भी नहीं पाए। और यहाँ पर मट्टी रहेगी, मट्टी से उठा के यहाँ पर फेंक भी सकते हो। और जो पत्थर चीजें यहाँ पर ज़्यादा है, आप सबको क्या करना है, यहाँ पर ऐसा कर लेना है और आप सब यहाँ पर फेंक दोगे। बस आपको दिशा दिखा रहा हूँ, आप देख सकते हैं ये सब फिर भी ये उठा जाए। और ये हमारा तैयार।
क्या क्या गाड़ी बोलता उनका, क्या गाड़ी बोलता उनका नाम?
और नाम है इसका ट्रैक्टर।
डोजर।
डोजर।
डोजर और ट्रैक्टर दोनों में नाम है। समझे आप? इसे फुल बेबी नेम बोल सकते हो। बस आपका नेम यही रहना चाहिए। फिट भी है, अच्छा है।
देखो, हमारा छोटा बेटा कितना अच्छा से गाड़ी की फिटिंग कर दिया, खोसा भी निकाल के फिर बना दिया, फिर सब कुछ बोल दिया, किधर मिट्टी उठाना, किधर पत्थर उठाना। देखो। उनका उनका वीडियो को सब्सक्राइब करिବ।
कौन सा तरफ से मिट्टी उठाना, कौन सा
ये यहाँ पर मट्टी वाला आता है, यहाँ पर पत्थर।
ଆଉ लाइक କରିବ।
कमेंट बॉक्स ରେ ଲେଖିए।
କମେଣ୍ଟ ବକ୍ସରେ छोटा हमारा छोटा
ये हमारा प्यारा सा तरुण है।
छोटा बेटा का कैसे लगा तुमको?
फर्स्ट स्टैंडर्ड में पढ़ रहा है।
बोला हम लोग को, मेरा को एक वीडियो बना दो, मैं भी वीडियो बना दिया। ଆମର ଆମ ବ୍ଲଗ୍ରେ ପକାଉଛି, ତାକୁ ଗୋଟେ ସବସ୍କ୍ରାଇବ୍ କରିଦେବ, ଗୋଟେ ଲାଇକ୍ କରିଦେବ।
Thanks for video.
Thanks.